ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଆର୍ ନାମର ଝିଅମାନଙ୍କ ବିଷୟରେ। ଆଜି ଆପଣମାନଙ୍କୁ ଏମିତି କିଛି ସିକ୍ରେଟ୍ କଥା କହିବାକୁ ଯାଉଛୁ, ଯାହା ଆପଣ ହୁଏତ ଆଗରୁ ଜାଣି ବି ନଥିବେ। ତେଣୁକରି ଆପଣ ଯଦି ଏ ବିଷୟରେ ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମ ସିକ୍ରେଟ୍ ହେଉଛି କି ସମ୍ପର୍କରେ ମନ ସହିତ ଖେଳନ୍ତି। ଆର ଅକ୍ଷର ଆରମ୍ଭ ହୋଇଥିବା ନାମ ଥିବା ଝିଅମାନେ ଅତ୍ୟନ୍ତ ତୀକ୍ଷ୍ଣ ମାନସିକ ଏବଂ ବୁଦ୍ଧିମାନ ଲୋକମାନଙ୍କ ମଧ୍ୟରେ ଗଣାଯାଏ। ସେମାନେ ଏହି ଉପାୟରେ ନିଜର ସାଥୀ ଚୟନ କରନ୍ତି ନାହିଁ, କିନ୍ତୁ ବହୁ ବିଚାର ପରେ ସାଥୀ ବାଛନ୍ତି। କୁହାଯାଏ ଯେ ଏ ଝିଅମାନେ ସେମାନଙ୍କର ହୃଦୟ ସହିତ ନୁହେଁ, ବରଂ ସେମାନଙ୍କର ମନ ସହିତ ଖେଳନ୍ତି ନାହିଁ, କିନ୍ତୁ ସେମାନେ ନିଜ ବନ୍ଧୁ ଏବଂ ପରିବାର ସହିତ ସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ସେମାନଙ୍କର ବିଶେଷ ଯତ୍ନ ମଧ୍ୟ ନେଇଥାନ୍ତି। ପରବର୍ତ୍ତୀ ସିକ୍ରେଟ୍ ହେଉଛି କି ସୃଜନଶୀଳ ହୋଇଥାନ୍ତି। ମାନସିକ ସ୍ତରରେ ତୀକ୍ଷ୍ଣ ହେବା ସହିତ ଏହି ଝିଅମାନେ ମଧ୍ୟ ବହୁତ ସୃଜନଶୀଳ, କଳା ଏବଂ ସଂସ୍କୃତି ପ୍ରତି ସେମାନଙ୍କର ବହୁତ ଆଗ୍ରହ ଥାଏ ଏବଂ ଏହି କ୍ଷେତ୍ରରେ ଏହି ଝିଅମାନେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ହେଉଛି କି ବିଳାସପୂର୍ଣ୍ଣ ଜୀବନକୁ ଭଲ ପାଆନ୍ତି। ଯଦି ଆପଣଙ୍କର ଜଣେ ଗର୍ଲଫ୍ରେଣ୍ଡ ଅଛି ଏବଂ ତାଙ୍କର ନାମ ଆର୍ ଅକ୍ଷରରୁ ଆରମ୍ଭ, ତେବେ ଆପଣ ଜାଣିବା ଉଚିତ ଯେ କି ସେମାନେ ବିଳାସପୂର୍ଣ୍ଣ ଜୀବନଶୈଳୀ ପସନ୍ଦ କରନ୍ତି। ଘର, କାର୍, ପୋଷାକ, ଖାଦ୍ୟ, ସେମାନେ ଆବଶ୍ୟକ କରୁଥିବା ସମସ୍ତ ଜିନିଷ ବିଳାସପୂର୍ଣ୍ଣ ଅଟେ। ଏ ଝିଅମାନେ ମହଙ୍ଗା ଏବଂ ସହଜ ଜିନିଷ ପ୍ରତି ଅଧିକ ଆକର୍ଷିତ ହୋଇଥାନ୍ତି। ପରବର୍ତ୍ତୀ ହେଉଛି କି କଞ୍ଜୁସ। ଆର୍ ନାମକ ଝିଅମାନେ ପକେଟର ଶୀଘ୍ର ଟଙ୍କା କାଢ଼ନ୍ତି ନାହିଁ ବା ବାହାର କରନ୍ତି ନାହିଁ। ଅର୍ଥାତ୍ ଏଇ ଝିଅମାନେ ଟଙ୍କା ଦୃଷ୍ଟିରୁ ବହୁତ କଞ୍ଜୁସ ଅଟନ୍ତି ଏବଂ ଶୀଘ୍ର କାହା ପଛରେ ଟଙ୍କା ଖର୍ଚ୍ଚ କରନ୍ତି ନାହିଁ। ଏହି ଅଶୁଭ ଅଭ୍ୟାସ ହେତୁ ଲୋକମାନେ ବେଳେବେଳେ କୂଟନୈତିକ ବୋଲି କୁହନ୍ତି। ପରବର୍ତ୍ତୀ ହେଉଛି କି ଦୟାଳୁ ଅଟନ୍ତି। ଯଦିଓ ସେମାନେ ନିଜ ସାଥୀଙ୍କୁ ହୃଦୟ ସହିତ ନୁହେଁ, ବରଂ ମାନସିକ ସହିତ ଚାହାନ୍ତି ନାହିଁ, କିନ୍ତୁ ଏଇ ଝିଅମାନେ ଦୟାଳୁ ଏବଂ ଉଦାର ଅଟନ୍ତି। କୁହାଯାଏ ଯେ ଯଦିଓ କେହି ସେମାନଙ୍କ ସାମ୍ନାରେ ଅସୁବିଧାରେ ପଡ଼ନ୍ତି, ତେବେ ସେମାନେ ଶୀଘ୍ର ସେମାନଙ୍କୁ ସାହାଯ୍ୟ କରନ୍ତି। ତାଙ୍କର ଦୟାଳୁ ପ୍ରକୃତି ହେତୁ ତାଙ୍କୁ ପରିବାର ଏବଂ ସମାଜରେ ଜଣେ ଭଲ ବ୍ୟକ୍ତି ଭାବରେ ଗଣାଯାଏ। ପରବର୍ତ୍ତୀ ହେଉଛି କି ଭାବପ୍ରବଣ ଅଟନ୍ତି। ଆରକ୍ଷର ନାମକ ଝିଅମାନେ ଅତ୍ୟନ୍ତ ଭାବପ୍ରବଣ, କିନ୍ତୁ ବେଳେବେଳେ ସେମାନଙ୍କର ଭାବପ୍ରବଣତା ଲୋକମାନଙ୍କ ଦ୍ୱାରା ଅପବ୍ୟବହାର ହୁଏ ଏବଂ ବେଳେବେଳେ ସେମାନେ ବଡ଼ ଅସୁବିଧାରେ ପଡ଼ିଥାନ୍ତି। ପରବର୍ତ୍ତୀ ହେଉଛି କି ଶୀଘ୍ର ବନ୍ଧୁତା। ସେମାନଙ୍କର ଆକର୍ଷଣ ପ୍ରକୃତି ହେତୁ ଲୋକମାନେ ଅତି ଶୀଘ୍ର ସେମାନଙ୍କର ବନ୍ଧୁ ନୁହନ୍ତି, ଯେଉଁଥିପାଇଁ ଏଇ ଝିଅମାନଙ୍କର ବନ୍ଧୁ ବୃତ୍ତ ବହୁତ ବଡ଼ ହୋଇଥାଏ। କୁହାଯାଏ ଯେ ଆର୍ ନାମକ ଝିଅ କେବେ ବି ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନାହିଁ। ସେମାନେ ସାଙ୍ଗମାନଙ୍କ ସହିତ ରହିବାକୁ ବହୁତ ଭଲ ପାଆନ୍ତି। କେବଳ ଏତିକି ନୁହେଁ, ଅନ୍ୟ ଲୋକମାନେ ମଧ୍ୟ ସେମାନଙ୍କ ସହିତ ସମୟ ବିତାଇବାକୁ ପସନ୍ଦ କରନ୍ତି, କାରଣ ଆର୍ ନାମକ ଝିଅମାନେ ଯୁକ୍ତିତର୍କ କିମ୍ବା ବିତର୍କ କରିବାକୁ ପସନ୍ଦ କରନ୍ତି ନାହିଁ, ବରଂ ସେମାନେ ଶାନ୍ତିରେ ରହିବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ହେଉଛି କି କ୍ରୋଧିତ। ଏଇ ଝିଅମାନଙ୍କର ଗୋଟିଏ ଅସୁବିଧା ହେଉଛି କି ସେମାନେ ଅତି ଶୀଘ୍ର କ୍ରୋଧ ହୁଅନ୍ତି। ସେମାନେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାରେ ଅସମର୍ଥ ଅଟନ୍ତି। ବାସ୍ତବରେ ଏହି ଝିଅମାନେ ସମସ୍ତଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ ଏହି ପ୍ରୟାସରେ ସେମାନେ ଅନ୍ୟମାନଙ୍କ ଚାପକୁ ମଧ୍ୟ ନିଜ ଉପରେ ନେଇଥାନ୍ତି। ପରବର୍ତ୍ତୀ ହେଉଛି କି ନିଜ ଜୀବନକୁ ନିଜେ ନିୟନ୍ତ୍ରଣ କରନ୍ତି। ସେମାନଙ୍କ ବିଷୟରେ ଗୋଟିଏ ଭଲ କଥା ହେଉଛି ଯେ ସେମାନେ ଖୋଲା ମନୋଭାବ ପସନ୍ଦ କରନ୍ତି ଏବଂ ନିଜ ଜୀବନରେ ଜୀବନ ବଞ୍ଚାଇବାକୁ ପସନ୍ଦ କରନ୍ତି। ସେମାନେ ଏ ଦୁନିଆର ଲୋକମାନଙ୍କ ବିଷୟରେ ଅଧିକ ଚିନ୍ତା କରନ୍ତି ନାହିଁ ଏବଂ ନିଜ ଜୀବନର ନିୟମ ନିଜେ ତିଆରି କରନ୍ତି। ବିଶ୍ୱାସ କରାଯାଏ ଯେ ଏହି ଝିଅମାନଙ୍କର ନିଜର ଏକ ଭିନ୍ନ ଦୁନିଆ ଅଛି ଏବଂ ସେମାନେ ନିଜର ଦୁନିଆରେ ରହିବାକୁ ପସନ୍ଦ କରନ୍ତି। ଦୁନିଆ କ'ଣ କହିବ ସେ ବିଷୟରେ ସେମାନେ ଆଦୌ ଭାବନ୍ତି ନାହିଁ ଏବଂ ଲୋକଙ୍କୁ ଏତେ ଗୁରୁତ୍ୱ ବି ଦିଅନ୍ତି ନାହିଁ। ପରବର୍ତ୍ତୀ ହେଉଛି କି ଅନ୍ୟ ପାଇଁ ଭଲ ଉଦ୍ଦେଶ୍ୟ। ସେମାନେ ସେମାନଙ୍କର ଅଂଶୀଦାରମାନଙ୍କ ସହିତ ବନ୍ଧୁମାନଙ୍କର ବହୁତ ଭଲ ପ୍ରେରଣାଦାୟକ ଅଟନ୍ତି। ସେମାନଙ୍କୁ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଏବଂ ଭଲ ଉପାୟରେ ଆସିଥାଏ ଏବଂ ସେମାନଙ୍କର ସମାନ ଗୁଣ ସେମାନଙ୍କ ବ୍ୟକ୍ତିତ୍ୱ ଉପରେ ଅଧିକ ପ୍ରଭାବ ପକାଇଥାଏ। ତ ଏଇ ଥିଲା ଆର୍ ନାମର ଝିଅମାନଙ୍କ ବିଷୟରେ କିଛି ସିକ୍ରେଟ୍ କଥା, ଯାହା ଆଜି ଆପଣମାନଙ୍କୁ କହିଲୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।